ତାଳଚେର ବହୁ ଚର୍ଚ୍ଚିତ ଯୁବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରି ହତ୍ୟା କରିବା ଘଟଣାର ଅଭିଯୁକ୍ତ ବିଶୁ ଗୋଛାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅପରାଧ ଘଟାଇବା ପରେ ରାଜ୍ୟ ପରେ ରାଜ୍ୟକୁ ଚମ୍ପଟ ମାରୁଥିବା ବିଶୁକୁ ଶେଷରେ ମହାରାଷ୍ଟ୍ରର ରାୟଗଡ଼ରୁ ଗିରଫ କରି ଅନୁଗୁଳ ଅଣାଯାଇଛି। ଏହାସହ ତାଙ୍କୁ ଫେରାର ହେବାରେ ସହଯୋଗ କରିଥିବା ଅଭିଯୋଗରେ ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଗତ ଏପ୍ରିଲ ମାସ 26 ତାରିଖରେ କହଣିଆ ଅଞ୍ଚଳର ଯୁବତୀ ନିଜ କର୍ମକ୍ଷେତ୍ର ଭୁବନେଶ୍ୱରକୁ ଯିବା ପାଇଁ ତାଳଚେର ରୋଡ ଷ୍ଟେସନ ଯିବା ପାଇଁ ଅଟୋରେ ଯାଉଥିବା ବେଳେ ନିଖୋଜ ହୋଇଯାଇଥିଲେ। ହେଲେ ମେ 4 ତାରିଖରେ ତାଙ୍କ ଗଳିତ ମୃତଦେହ ବଅଁରପାଳ ଥାନା କେନ୍ଦୁପଲ୍ଲୀ ଗାଁ ନିକଟରୁ ବିଳମାଲରୁ ତାଙ୍କ ଗଳିତ ଶବ ଉଦ୍ଧାର ହୋଇଥିଲା। ଯୁବତୀ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ଏହାକୁ ନେଇ ଜିଲ୍ଲାର ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୁଲିସ ପାଇଁ ଏହି ଘଟଣା ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଅପରାଧୀକୁ ଧରିବା ପାଇଁ ପୁଲିସ ଅପରେସନ କୋକୁନ ଆରମ୍ଭ କରିଥିଲା। ଏଥିରେ 3ଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଯାଞ୍ଚ ବେଳେ ଯୁବତୀଙ୍କୁ ଯେଉଁ ଅଟୋରେ ଯାଉଥିଲେ, ସେହି ଅଟୋର ଚାଳକ ବିଶୁ ଗୋଛାୟତ ଏହି କାଣ୍ଡ ଭିଆଇଥିବା ଜଣାପଡ଼ିଥିଲା। ହେଲେ ସେତେବେଳକୁ ବିଶୁ ରାଜ୍ୟ ବାହାରକୁ ଚମ୍ପଟ ମାରିଥିଲା। ତାଙ୍କୁ ଧରିବାକୁ ପୁଲିସ ମହାରାଷ୍ଟ୍ର, ଗୁଜୁରାଟ ଆଉ ଦିଲ୍ଲୀ ଯାଇଥିଲା। ଅଭିଯୁକ୍ତ ମୋବାଇଲ ବ୍ୟବହାର କରୁନଥିବା ଯୋଗୁଁ ତାକୁ ପାଇବା କଷ୍ଟକର ହୋଇପଡ଼ିଥିଲା। ପ୍ରାୟ 1200 ସିସିଟିଭି ଯାଞ୍ଚ ପରେ ଅଧିକ ତଦନ୍ତ କରି ବିଶୁ ମହାରାଷ୍ଟ୍ରର ରାୟଗଡ଼ରେ ଏକ ଫ୍ୟାକ୍ଟ୍ରିରେ କାମ କରୁଥିବା ଜାଣି ମହାରାଷ୍ଟ୍ର ପୁଲିସ ସହାୟତାରେ ଅନୁଗୁଳ ପୁଲିସ ଚଢ଼ାଉ କରି ତାକୁ ଗିରଫ କରିବା ସହ ରିମାଣ୍ଡରେ ତାକୁ ଅନୁଗୁଳ ଆଣିଥିଲା। ଅନୁଗୁଳରେ ତାଙ୍କୁ ପଚରାଉଚରା ବେଳେ ସେ ସବୁ କଥା ମାନିଯାଇଥିଲା। ଅଟୋରେ ଯୁବତୀଙ୍କୁ ଜୋର ଜବରଦସ୍ତି ମାଡ଼ ମାରିବା ସହ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ପରେ ଅଭିଯୁକ୍ତ ବିଶୁ ଯୁବତୀଙ୍କୁ ତାଙ୍କ ଚୁନିରେ ତଣ୍ଟି ଚିପି ହତ୍ୟା କରିଥିଲା ବୋଲି ମାନିଯାଇଥିଲା। ପୁଲିସ ଆଜି ତାକୁ କୋର୍ଟ ଚାଲାଣ କରିଥିବା ବେଳେ ବିଶୁକୁ ଫେରାର ହେବାକୁ ସହଯୋଗ କରିଥିବା ତାର ବାପା, ଜେଜେବାପା ଓ ମାମୁଁଙ୍କୁ ମଧ୍ୟ ଗିରଫ କରାଯାଇଛି। ପୁଲିସ ଏହି ଘଟଣାରେ 30 ଦିନ ଭିତରେ ରିଖିନିଖି ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବେ ବୋଲି କହିଛି। ଏହାସହ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଚେଷ୍ଟା କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି।
କ'ଣ ଥିଲା ତାଳଚେର ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା, ସେ ଘଟଣା କିଭଳି ଥିଲା? ଆକ୍ୟୁଜକୁ କିଭଳି ଧରାଗଲା? କେତେ ଜଣ ଅଭିଯୁକ୍ତ?
ଆପଣ ଯେମିତି ଜାଣିଛନ୍ତି କି ଆମର ବରପାଲ ଥାନାରେ case number 183 dated 4 May 2025 under section 64(1), 1031 BNS registration ହେଇଥିଲା, ଯେଉଁଠିକି ଭିକ୍ଟିମ୍ ଗର୍ଲକୁ ରେପ୍ କରିକି ମର୍ଡ଼ର କରିବାର ଅଭିଯୋଗ ହେଇଥିଲା। ସେଇ କେସ୍କୁ ଆମେ ଗୁରୁତ୍ୱ ସହିତ ନେଇକି ତଦନ୍ତ ଆରମ୍ଭ କରିଥିଲୁ ଏବଂ ସେଇ ଯେଉଁ ଆକ୍ୟୁଜ୍ଡ ଅଛି, ସେ ଫରାର ମାରି ଯାଇଥିଲା ଏବଂ ତାକୁ ଆରେଷ୍ଟ କରିବା ପାଇଁ ଆମେ ଗୋଟେ ଡେଡିକେଟେଡ୍ ଅପରେସନ୍ ଲଞ୍ଚ କରିଥିଲୁ, ଅପରେସନ୍ କୁକୁନ। ସେଇ ଭିତରେ ଆମର 2 ଜଣ ଆଡ଼ିସନାଲ୍ ଏସ୍ପି, ଗୋଟେ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ, 5 ଜଣ ସବ୍ ଇନ୍ସପେକ୍ଟର, 20 ଜଣ କନଷ୍ଟେବଲ, 6ଟା ଡେଡିକେଟେଡ୍ ଟିମ୍ ଆମେ କରିଥିଲୁ। ବିଭିନ୍ନ ରାଜ୍ୟରେ ଆମର ଟିମ୍ ମଧ୍ୟ ଥିଲା। ଗୋଟେ ଟିମ୍ ଗୁଜୁରାଟରେ, ଗୋଟେ ଟିମ୍ ମହାରାଷ୍ଟ୍ରରେ, ଗୋଟେ ଟିମ୍ ଆନ୍ଧ୍ରପ୍ରଦେଶରେ ଆଉ 3ଟା ଟିମ୍ ଓଡ଼ିଶା ଭିତରେ ବୁଲିକି ମୋର୍ ଦେନ୍ 1000 CCTV ଫୁଟେଜେସକୁ ଭେରିଫାଏ କରିକି ଆମେ ଗତକାଲି ଆକ୍ୟୁଜଟାକୁ ମହାରାଷ୍ଟ୍ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିବାରେ ସଫଳ ହେଇଛୁ। ଆକ୍ୟୁଜ୍ଡ 3ଟା ରାଜ୍ୟରେ ବୁଲିଛି ଆବସ୍କଣ୍ଡ କରିବା ପାଇଁ, ନିଜର ଆଇଡେଣ୍ଟିଟି ରିଭିଲ୍ କରିଛି ଏବଂ ପ୍ରଥମେ ସେ ନାସିକରେ ଯାଇକି ରହିଲା କିଛି ଦିନ, ତାପରେ ଆନନ୍ଦ ଗୁଜୁରାଟରେ ଯାଇକି ରହିଲା, ତାପରେ ସୁରଟରେ ରହିଲା, ତାପରେ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ସେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା। ଆମର ଟିମ୍କୁ ଇଣ୍ଟେଲିଜେନ୍ସ ମିଳିଲା ପରେ ଆମର ଟିମ୍ ସେଇ ତାକୁ ରେଡ୍ କରିକି ସେ ଫ୍ୟାକ୍ଟ୍ରି ଭିତରୁ ତାଙ୍କୁ ଆରେଷ୍ଟ କରିଛି ଏବଂ ଆରେଷ୍ଟ ହେଲା ପରେ ତାଙ୍କର ଇଣ୍ଟରୋଗେସନ୍ କରାଯାଇଛି। ସେଇଥିରେ ସେ କ୍ରାଇମ୍ଟାକୁ କନଫେସ୍ କରିଛନ୍ତି ଏବଂ ସେ କହିଛନ୍ତି କି ସେଇ ଝିଅଟାକୁ ସେଇ ଦୁଷ୍କର୍ମ କରିକି ତାର ଚୁନରିରେ ତାର ବେକଟାକୁ ଥ୍ରଟଲିଂ କରିକି ତାକୁ ହତ୍ୟା କରିଛନ୍ତି ଏବଂ ତାକୁ ସେଇଠି ଆବାଣ୍ଡନ୍ କରିଦେଇଥିଲେ ଏବଂ ତାପରେ ଆବସ୍କଣ୍ଡ କରିଯାଇଥିଲେ। ଏହି ସଂକ୍ରାନ୍ତରେ ଆଉ 3 ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ଯେଉଁଟାକି ସେ ହାର୍ବରିଂ ଅଫ୍ ଅଫେଣ୍ଡର, ଯେହେତୁ ତାକୁ ୟାକୁ ଆକ୍ୟୁଜକୁ ଫରାର କରାଇବା କିମ୍ବା ତାକୁ ପନାହ ଦେବାରେ ସାହାଯ୍ୟ କରିଥିଲେ। 3 ଜଣ ହେଉଛନ୍ତି ଆକ୍ୟୁଜର ବାପା, ଆକ୍ୟୁଜର ଜେଜେ ବାପା ଏବଂ ଆକ୍ୟୁଜର ସମ୍ପର୍କୀୟ ମାମୁଁ ଜୀବନ ଗୋଛାୟତ, ତ୍ରିପୁରା ଗୋଛାୟତ ଏବଂ ବିପିନ ଗୋଛାୟତ। ସେ 3 ଜଣଙ୍କୁ ମଧ୍ୟ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ। ଆମେ ଏଇ କେସ୍ଟାକୁ ଗୁରୁତ୍ୱ ସହିତ ନେଉଛୁ ଏବଂ ଏଇ କେସ୍ଟା ଆମେ ଆଶା କରୁଛୁ କି 30 ଦିନ ଭିତରେ ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ, କେସ୍ଟା ଚାର୍ଜସିଟ୍ କରିବୁ ଏବଂ ଦୋଷୀକୁ କେମିତି ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ପନିଶମେଣ୍ଟ ହେଇପାରିବ, କୋର୍ଟରେ କେସ୍ଟାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିକି ଆମେ ଏଟାକୁ ଲଜିକାଲ କନକ୍ଲୁଜନକୁ ନେବୁ।
ମୋଟାମୋଟି ଅଭିଯୁକ୍ତ ଅପରାଧୀ ଏକୁଟିଆ ବୁଲୁଥିଲା?
ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ସେଇଟା ଆକ୍ୟୁଜଟାକୁ ଆମେ ରିମାଣ୍ଡରେ ଆଣିବୁ, ଆହୁରି ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ତାର ହିଷ୍ଟ୍ରି କିଛି ଅଛି ତାର ଅପରାଧୀଙ୍କ?
ଅପରାଧୀଙ୍କ ନାଁରେ ପୂର୍ବରୁ 3ଟା କେସ୍ ଅଛି। 2ଟା ଅନୁଗୁଳ ଥାନାରେ କେସ୍ ଅଛି ଏବଂ ଗୋଟେ ବିକ୍ରମପୁର ଥାନାରେ ମଧ୍ୟ କେସ୍ ଅଛି।